ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଯେଉଁ ବି ଯୁକ୍ତ ଦୁଇ ପିଲାମାନେ ରହିଲେ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ତାଙ୍କର ରେଜଲ୍ଟ ରିଗାର୍ଡ଼କୁ ନେଇ। ତା ସହିତ ଗତକାଲି ଆପଣମାନଙ୍କର ଗୋଟେ ନ୍ୟୁଜ୍ ପେପରରେ ଅପଡ଼େଟ୍ ଦେଇଥିଲା, ଯାହାକି ଆପଣମାନଙ୍କ ରେଜଲ୍ଟ, ଯାହାକି ଯୁକ୍ତ ଦୁଇର ରେଜଲ୍ଟ ଜୁଲାଇ ଶେଷ ସୁଦ୍ଧା, ମାନେ ଜୁଲାଇ ଶେଷ ସୁଦ୍ଧା, ଜୁଲାଇ 30 ସୁଦ୍ଧା ଆପଣମାନଙ୍କର ସାଇନ୍ସ ଆଉ କମର୍ସର ରେଜଲ୍ଟ ପ୍ରକାଶ ପାଇବ। ତା ସହିତ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆଜି ସେମିତି କିଛି ଆପଣମାନଙ୍କ ରେଜଲ୍ଟ ରିଗାର୍ଡ଼ିଂକୁ ନେଇ ଅପଡ଼େଟ୍ ଆସିଛି। ତା ସହିତ ଆପଣମାନଙ୍କୁ ଜଣାଇବି କି ଆପଣମାନଙ୍କର ଟେବୁଲେସନ୍ ପ୍ରକ୍ରିୟା କେବେ ସରିବ, ତା ସହିତ କେବେଠୁ ଆରମ୍ଭ ହେବ, ତା ସହିତ ଆପଣମାନଙ୍କ ସେକେଣ୍ଡ ପର୍ଯ୍ୟାୟର ଖାତା ଦେଖା କେତେ ଦୂର ଠିକ୍ ଭାବେ ଚାଲିଛି। ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯାହାକି ଯୁକ୍ତ ଦୁଇର ସେକେଣ୍ଡ ପର୍ଯ୍ୟାୟ ଖାତା ଦେଖା ଏବେ ବି ଚାଲିଛି। ଖାତା ଦେଖା କହିବାକୁ ଗଲେ ଆପଣମାନଙ୍କ ଜୁଲାଇ 10 କିମ୍ବା 11 12 ଆଡ଼ିକି ଆପଣମାନଙ୍କ ଖାତା ଦେଖା ସରିଯିବ। ତାପରେ ଆପଣମାନଙ୍କ ଖାତା ରିଚେକିଂ ହେବ। ରିଚେକିଂ ହେଇସାରିଲା ପରେ ଆପଣମାନଙ୍କର 15 ତାରିଖ, ଜୁଲାଇ 15 ତାରିଖ ଆଡ଼ିକି ଆପଣମାନଙ୍କର ଟେବୁଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ଜୁଲାଇ 25 ପର୍ଯ୍ୟନ୍ତ ହେଲା। ଟେବୁଲେସନ୍ ପ୍ରକ୍ରିୟା କ'ଣ? ଟେବୁଲେସନ୍ ପ୍ରକ୍ରିୟା ହେଉଛି ଆପଣମାନଙ୍କର ମାର୍କକୁ ଅପଲୋଡ଼ କରାଯିବ ହେଲା। ସେଇଟା 25 ଭିତରେ ଅପଲୋଡ଼ କରିସାରିଲା ପରେ ପ୍ରଥମେ CBSE ତା'ର ରେଜଲ୍ଟକୁ ପ୍ରକାଶ କରିବ, ତାପରେ ଆପଣମାନଙ୍କର ଯେଉଁ CHSE board result ପ୍ରକାଶ ପାଇବ। କଥା ରହିଲା କି ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରଥମେ CBSE ଯେଉଁ ପନ୍ଥା ହିଁ କରିଥାଏ, ତାପରେ CHSE ତା'ର ପନ୍ଥାକୁ ଆପଣେଇଥାଏ। କହିବାକୁ ଗଲେ ଜୁଲାଇ ଶେଷ ସୁଦ୍ଧା CBSE ତା'ର ରେଜଲ୍ଟକୁ ପ୍ରକାଶ କରିଦେବ। ତାପରେ ପରେ ଆପଣମାନଙ୍କର ଯାହାକି ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। କହିବାକୁ ଗଲେ ପେପରରେ ଦେଇଥିଲା କି ଜୁଲାଇ 30 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି। ଏହା ବି ହେଇପାରେ ଆପଣମାନଙ୍କ ରେଜଲ୍ଟ ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ପ୍ରକାଶ କରାଯାଇପାରେ। କଥା ରହିଲା କି ଯଦି ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ କୁହାଯାଇଛି ଅଗଷ୍ଟ ସେକେଣ୍ଡ ୱିକ୍, ଆପଣମାନଙ୍କର ଅଗଷ୍ଟ ଥାର୍ଡ଼ ୱିକ୍ ବି ହେଇପାରେ, ୟା ତ ନ ହେଇପାରେ। ମୁଁ ଯାହା ବି ଅପଡ଼େଟ୍ ମିଳିଛି କିଛି ଲେକ୍ଚରଙ୍କ ଠାରୁ ମୁଁ ବୁଝିଥିଲି, ସେମାନେ ହିଁ ଏଇ କଥା କହୁଥିଲେ। ସେଥି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇଦେଲି। ତା ସହିତ ଆପଣମାନଙ୍କ ରେଜଲ୍ଟ ତ ଏଥର ବହୁତ ଦମଦାର ହେବ, ସେଥିପାଇଁ ଆପଣମାନେ କୌଣସି ୱରିଡ୍ ହୁଅନ୍ତୁ ନାହିଁ। ତା ସହିତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇପାରିବି। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।